କୋଉଠି ତମ ଘର?
ନାଉଗୁଡ଼ା।
କ'ଣ ଏମିତି ଘର କ'ଣ କେମିତି ଭାଙ୍ଗିଲା?
ଘର ଆମର ଏଇ ପବନର ମେଘ ବାତ୍ୟାର ଭାଙ୍ଗିଗଲା।
ଆମ ବାତ୍ୟା ଆଶ୍ରୟସ୍ଥଳକୁ ଯାଇନଥିଲେ?
ବାତ୍ୟା ଶାସ୍ତ୍ରରୁ କାନ୍ଥ ଫାନ୍ଥ ଗଡ଼ି ପଡ଼ିଲା, ଆମେ ମନ୍ଦିରକୁ ପଳେଇଲି।
ଆଉ କେହି ଆସିଲେନି ସରକାର?
ସରକାର ଆସିନାହାନ୍ତି କେହି, ରାତିର ଆଉ ପଳେଇଲି ଛୁଆ ପିଲା ନେଇକି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କ'ଣ କ'ଣ କ୍ଷତି ହେଇଛି ଘର ଭିତରେ?
ଆମର ଗଛପତ୍ର ଗଡ଼ି ପଡ଼ିଛନ୍ତି, ଘର ଦ୍ୱାର ଭାଙ୍ଗିଛି, ଛେଳି ଗାଈ ରଖିଥିଲି ସବୁ ନଷ୍ଟ ନଷ୍ଟ ହେଇଯାଇଛି।
ପାଣିଝରିଆ ଶାସନ ମହୁଲିଆ ପଞ୍ଚାୟତର ଲୋକ। ବଡ଼ ବରଗଛ ଆମ ଘର ଉପରେ ପଡ଼ିଲା, ଘର ଭାଙ୍ଗି ଯାଇଛି, ପାଣି ଆଣ୍ଠିଏ ଆଣ୍ଠିଏ, ଆମେ ଛୁଆ ପିଲା ନେଇକି ହଇରାଣ ହେଉଛୁ, ରାତି ସାରା ଶୋଇପାରୁନୁ। ଆଉ ଗୋଟେ କଣରେ ଯାଇକି ଜୀବନ ବିକଳେ ବଞ୍ଚେଇକି ରହିଲୁ। ଆଉ ଆପଣ କେମିତି ଆସିକି ଟିକେ ବ୍ୟବସ୍ଥା କରିବେ ଆମକୁ।
ମୁଁ ରାଧାଶ୍ୟାମ ମିଶ୍ର, ପାଣିଝରିଆ ଶାସନ। ଆମର ଯେଉଁ ହରିହର ମିଶ୍ର ମୋ କକା, ତାଙ୍କ ଘର 25 ତାରିଖ ଦିନ ରାତିରେ ପୁରା ଏକଦମ ଭୟଙ୍କର ପବନ ହେଇ ରାସ୍ତା କଡ଼ରେ ଥିବା ବରଗଛ ତାଙ୍କ ଘର ଭିତରେ ପଶିଲା, ଭାଙ୍ଗିଲା। ରାତି 2ଟା ବେଳେ ମୁଁ ଆସି ବୁଲି ଦେଖିଲା ବେଳକୁ ତାଙ୍କ ଘର ଲୋକ ବାହାରିକି ଭୟରେ ଗୋଟେ ଏପଟ କଣରେ ବସିକି ସମସ୍ତେ କାନ୍ଦୁଛନ୍ତି। ସେଥିପାଇଁ ସରକାରଙ୍କୁ ଗ୍ରାମବାସୀ ତରଫରୁ ମୁଁ ଅଭିଯୋଗ କରୁଛି ଏବଂ ଅନୁରୋଧ କରୁଛି, ସେମାନେ ତୁରନ୍ତ ତାଙ୍କ କ୍ଷତିପୂରଣ ଦେଇ ପରିବାରକୁ ଚିରସ୍ଥାୟୀ କଲେ, ସ୍ଥାୟୀ ବାସିନ୍ଦା କଲେ ଆମେ ବହୁତ ଉପକୃତ ହେବୁ। କେମିତି ସେ ଏଥିରୁ ଉପକୃତ ହେବ, ସରକାର, ତହସିଲଦାର, BDO ଆସିକି ତଦନ୍ତ କରି ତାଙ୍କୁ ତୁରନ୍ତ ସାହାଯ୍ୟ କଲେ ସେମାନେ ବାସସ୍ଥାୟୀ ହେବେ।
ହରିହର ମିଶ୍ର, ଆସନ, ହଁ, ମଉଲିଆ ପଞ୍ଚାୟତ। ଇଏ ସର୍ବସାଧାରଣ ଗୋଟା ବରଗଛ ଥିଲା, ଘର ଉପରେ ପଡ଼ିକି ସେ ଘର ଫର ସବୁ ଭାଙ୍ଗି ଯାଇଛି। ଆଉ ପାଣି ହେଉଛି, ଆମେ ଶୋଇ ବସି ପାରୁନୁ। ଆମର ଅଭିଯୋଗ, ଆମେ ସେଇ ରକମ ଉଠିକି ପଳେଇ ଆସିକି ଗୋଟା କଣରେ ରହିନୁ। ଆଉ ଇଏ ବଡ଼ ବିରାଟ ବଡ଼ ବରଗଛ, ବୋଧେ 100-200 ବର୍ଷର ବରଗଛ। ଚାହୁଁଛୁ କ'ଣ, ଆମ ଘର ତ ଭାଙ୍ଗି ଯାଇଛି। ହଁ, ଆମ ଘର ତ ଭାଙ୍ଗି ଯାଇଛି, କ'ଣ କେମିତି ଟିକେ ବ୍ୟବସ୍ଥା ତୁରନ୍ତ କରିବ ଆଉ କ'ଣ।
କରୁଣ ସେଠି।
କ'ଣ ବାତ୍ୟା ଆଶ୍ରୟସ୍ଥଳ କାହିଁ ଯାଇଥିଲ? ଏ ଘର?
ଘର ଆଜ୍ଞା ସେପଟରେ ଦେଖ, ଏଇଠି ଅଣ୍ଟା କଲେ ଦେଖିପାରିବ, ସବୁ କାନ୍ଥ ଫାନ୍ଥ ଭାଙ୍ଗି ଯାଇକି ଇଏ ପଲିଥିନ୍ ଦେଇକିରି ରହିଛନ୍ତି। ସେ ପବନ ଯେତେବେଳେ ହେଲା, ଠାଏ ଠାଏ ବାଡ଼େଇଲା, ଆଉ ଭୟ ଲାଗିଲା, ଯାଇପାରିଲୁନି।
ବାତ୍ୟା ଆଶ୍ରୟସ୍ଥଳକୁ ପଳେଇଲ?
ସେଇଠୁ ସ୍କୁଲକୁ ଗଲୁ, ସ୍କୁଲରେ ସେଇ।
ତମେ କ'ଣ ଘର ପାଇନ? ଯୋଉ ବିଜୁ ପାଇନାହାନ୍ତି?
ନା।
ଆଉ ବାତ୍ୟା ଆଶ୍ରୟସ୍ଥଳରେ ସବୁ ଠିକ୍ ଠାକ୍ ଥିଲା?
ହଁ।
ଖାଇବା ପିଇବା ଠିକ୍ ଠାକ୍ ଥିଲା?
ହଁ। ହଁ, ସେ ସବୁ ଥିଲା। ଆଉ ତଥାପି ଏ ପାଲ ଢଙ୍କା ହେଇଛି, ଇଏ ମଥାନ ନ ଯାଇଥାନ୍ତେ କାଲି ମୋ ପିଲା ବଡ଼ ହଇରାଣ ହେଇଯାଇଥାନ୍ତେ। ଘର କୋଠା ଦେଖୁନାହାନ୍ତି, ସବୁ ଓଦା।
କ'ଣ କହିବେ, ଏଇ ଯୋଉ ଘର ଫର ଭାଙ୍ଗିଛି, କ'ଣ କେତେ କ୍ଷତି ହେଇଛି ବାତ୍ୟା?
କ୍ଷତି ହେଇଛି, ତାଙ୍କର ଘର ଫର ସବୁ ଭାଙ୍ଗି ଯାଇଛି, ଆଉ ଛେଳି ଗାଈ ଗୋରୁ ସବୁ ନଷ୍ଟ, ମାନେ ଖୋଲି ଦେଇଛନ୍ତି, ପଳେଇଛନ୍ତି। ଏମାନେ ବି ମନ୍ଦିରକୁ ଯାଇକି ପଳେଇଲେ, ବାତ୍ୟା ସ୍ଥଳୀକି ଯାଇପାରିଲେନି। ବହୁତ କ୍ଷୟକ୍ଷତି ହେଇଛି, ଚାଉଳ ଧାନ ଫାନ ସବୁ ଯାହା ରଖିଥିଲେ ସିଏ ବି ନଷ୍ଟ।
ଏପର୍ଯ୍ୟନ୍ତ କେହି ସରକାରୀ
କେହି ଆସିନାହାନ୍ତି।
ଆସିବେ ଆଉ
କେହି ଆସିନାହାନ୍ତି।
ଏ ଗୋଟେ ଘର ହେଇଛି ନା ଆଉ ଏମିତି?
ନା, ଗାଁରେ ବହୁତ ଗଛ ଫଛ ପଡ଼ିକି ସବୁ ହେଇଛି। ଏ ଗୋଟେ ଏଇ ଘରଟା ଜୋରଦାର ଭାଙ୍ଗିଛି।